ନଦୀ କୂଳରେ ହିଁ ସଭ୍ୟତାର ଅୟମାରମ୍ଭ। ଗାଁ, ସହର, ନଗର, ନଗରୀ ଗଢ଼ି ଉଠିଛି ନଦୀମାନଙ୍କ ଉଭୟ ପାର୍ଶ୍ୱରେ। ସମୟକ୍ରମେ ସଭ୍ୟତାର ବିକାଶ ପଥରେ ନଦୀ ହୋଇଯାଇଛି ଅବିଚ୍ଛେଦ୍ୟ ଅଙ୍ଗ, ମାନବ ଜୀବନର ଚିର ସହଚର। ସାମାନ୍ୟ ଅସ୍ତିତ୍ୱଟିଏ ନ ହୋଇ ଜଗତ ଜୀବନର ଜୀବନ ଜୀବିକା, ସାହିତ୍ୟ, ସଂସ୍କୃତି, ପରମ୍ପରା ସଙ୍ଗେ ହାତ ଧରାଧରି ହୋଇ ବହି ଚାଲିଛି। କେତେ ଘାତ ପ୍ରତିଘାତ, ଘଟଣ ଅଘଟଣର ମୂକ ସାକ୍ଷୀ ପାଲଟିଛି। ବରଗଡ଼ ସହରର ପଶ୍ଚିମରେ ପ୍ରବାହିତ ଜିରା ନଦୀ ଛତିଶଗଡ଼, ଓଡ଼ିଶାର ବରଗଡ଼ ଏବଂ ଏ ଜିଲ୍ଲାର ଅନେକ ଗାଁ ଗହଳର କେତେ ଅକୁହା କାହାଣୀ, ଇତିହାସ, ସଂସ୍କୃତି, ପରମ୍ପରା ତଥା ଭାଗ୍ୟ ଭବିତବ୍ୟ ଲୁଚି ରହିଛି ଏହାର ଜଳରାଶିରେ। ସାମଗ୍ରିକ ଭାବେ ବରଗଡ଼ର ଭାବ ଓ ଭୌତିକ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇ ବହି ଚାଲିଛି ଏହି ଜିରା ନଦୀ।
ବରଗଡ଼ ସାଙ୍ଗେ ଜିରାର ସମ୍ପର୍କ ଖାଲି ବରଗଡ଼ ବୋଲି କଥା ନେଇ, ଆମର୍ ପଶ୍ଚିମ ଓଡ଼ିଶା ଯାକିର୍ ସାଂସ୍କୃତିକ ଜୀବନ, ସାମାଜିକ ଜୀବନ, ଆଧ୍ୟାତ୍ମିକ ଜୀବନ ସବୁ ସାଙ୍ଗେ ଇ ନଦୀର ସମ୍ପର୍କ ଅଛେ ବାଗିର୍ ମତେ ଲାଗ୍ସି। ହେନ୍ତା ତ ସାମାଜିକ ଆଉ ଆଧ୍ୟାତ୍ମିକ ଜୀବନଟା ସବୁବେଲେ ନଦୀଖଣି ହିଁ ପ୍ରକାଶ ହେଇଛେ। ନଦୀଖଣି ବଡ଼େ ବଡ଼େ ନଦୀମାନଙ୍କର କାଏଁ ନୀଲ ନଦୀ ନେବେ, କାଏଁ ଗଙ୍ଗା, କାଏଁ ସିନ୍ଧୁ, ସବୁ ନଦୀର ଖଣିମାନକେ ବଡ଼େ ବଡ଼େ ସଭ୍ୟତା ଇତ୍ୟାଦି ହୋଇଛେ। ଆର୍ ସେ ପ୍ରଭାବ ତ ରହେବା ହିଁ ରହେବା। ଜିରା ନଦୀ ବୋଲିକରି ସୋର୍ କଲେ ଜଣାପଡ଼୍ସି ଯେନ୍ତାକି ଆମର୍ ବରଗଡ଼ର ଜିରା ନଦୀ ହଉଛେ ଲାଇଫ୍ ଲାଇନ୍। ଜିରା ଖଣି ଅନେକ ଆଧ୍ୟାତ୍ମିକ ଅନୁଷ୍ଠାନ ମାନେ ଅଛେ। ଅମାପାଲି ସାଇଡ଼୍ ନ ବେଣୁ ବାବାର ମଠ ଅଛେ, ବହୁତ ଦିନୁ ଅଛେ, ଇହାଦେ ବି ସେଟା ଚାଲିଛେ। ଜିରାର ଟିକେ ଉପରକେ ବରଗଡ଼ର ପଶ୍ଚିମ ଆଡ଼କେ ଗୁଆଲ ତୀରଥ ବୋଲିକରି ଗୋଟେ ଜାଗା ବି ଅଛେ, ସେଠାନେ ବି ଗୋଟେ ତୀର୍ଥକ୍ଷେତ୍ରଟେ ବନିଛେ। ଆମର୍ ବିଖ୍ୟାତ କବି ହଳଧର ନାଗ ସେ ତୀର୍ଥକ୍ଷେତ୍ରକେ ଜିରା ନଦୀକେ ନେଇକରି ତାଙ୍କର୍ ଗୁଆଲ ତୀର୍ଥ ବୋଲିକରି ଗୋଟେ ବହିଥି ବି ଅନେକ କଥା ଲେଖିଛନ୍। ଆରୁ ଇ ହିସାବେ ଦେଖିଲେ ଜିରା ନଦୀ ଆମର୍ ସଂସ୍କୃତି ପରମ୍ପରା ଆର୍ ଆମର୍ ସାମାଜିକ ଜୀବନ, ଜୀବନଯାତ୍ରା, ଲୋକର୍ ଜୀବିକା, ଏନ୍ତାକି ସେ ଜିରା ନଦୀ ଭିତରେ ଝୁରି ମାରବାର୍ନୁ ମୂଲ୍ କରି କରି ତାର୍ ପାଏନ୍କେ ଚାଷ୍ବାସ୍ ବ୍ୟବହାର କରବାର୍ ତକ୍ ସବୁଠାନେ ମୁଇଁ ଅନୁଭବ କରୁଛେଁ ଯେ ଜିରା ନଦୀ ସତ୍କେ ସତ୍ ଆମର୍ ଲାଇଫ୍ ଲାଇନ୍।
ଜିରା ନଦୀର ବାଲି, ଜିରା ନଦୀର କୂଳ ବହୁତ ସୁନ୍ଦର ଦେଖାଯାଉଥିଲା, ଯାହାକି ବର୍ତ୍ତମାନ କହିଲେ ଲୋକ ବିଶ୍ୱାସ କରିବେ ନାହିଁ। ସେହି ଜିରା ନଦୀରେ ବରଗଡ଼ର ବାଲିଯାତ୍ରା ହେଉଥିଲା ପୁରୁଣା ବ୍ରିଜ୍ ପାଖରେ, ଯେଉଁ ପାଖରେ କି ଗୋଟେ ମନ୍ଦିର, ଛୋଟ ମନ୍ଦିର ଢଳି ପଡ଼ିଛି, ସେଇ ପାଖରେ ହେଉଥିଲା ବାଲିଯାତ୍ରା। ଲୋକ ଗାଧୋଇବା ପାଧୋଇବା, ପାଣି ଆଣିବା, ପାଣିର ପୂର୍ଣ୍ଣ ମାତ୍ରାରେ ଅର୍ଦ୍ଧେକ ଲୋକ କମ୍ ସେ କମ୍ କୁହାଯାଇପାରେ ସେଇ ଜିରା ନଦୀର ଜଳ ଉପରେ ନିର୍ଭର କରୁଥିଲେ।
ସେ ସମୟରେ ସେନି ଗୋଟେ ଯାତ୍ରା ହେଉଥିଲା, ବାଲିଯାତ୍ରା ବୋଲିକିରି। ଆମେମାନେ ସେନିକେ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ହୁଏ, 3-4 ଦିନ ତକ ଲଗାତାର ହୁଏ। ଆର୍ ନଦୀରେ ଯେନ୍ ବ୍ରିଜଟା ଅଛି ଲୁହାଟା, ସେଠି ଗୋଟେ ଏନ୍ତା କଇଁଚି ମାନେ ସବୁ ଅଛେ, ତ ସେଠି ଲୋକମାନେ ଠିଆ ହେଇକରି ଡେଗନ୍ ବାଲି ଉପରେ ଖେଲବାଟା, ସେଟା ଗୋଟେ ବଡ଼ ଆନନ୍ଦ ଦିଏ ଆମମାନଙ୍କୁ, ପିଲାମାନଙ୍କୁ।
ଜିରା ନଦୀର ଜନ୍ମଜାତକ ଖୋଜିବା ବେଳକୁ ଜଣାଯାଏ ଯେ ଏହାର ଉଦ୍ଗମ ସ୍ଥଳ ହେଉଛି ଛତିଶଗଡ଼ର ମାଲିଖମନ ଏକ ସଂରକ୍ଷିତ ଜଙ୍ଗଲ। ଜିରା ନଦୀର ଆଙ୍ଗିକ ବୈଭବ ଓ ଅବସ୍ଥିତିକୁ ଆକଳନ କରି ଜଣାଯାଏ ଯେ ଏହା 78 କିଲୋମିଟର ପ୍ରଲମ୍ବିତ। ଏହାର ଉଭୟ ପାର୍ଶ୍ୱରେ ଅବସ୍ଥିତ 88ଟି ଗାଁ, ଛତିଶଗଡ଼ର 13ଟି ଓ ଓଡ଼ିଶା ବରଗଡ଼ର 75ଟି ଗାଁ। କେତେ ସାରସ୍ୱତ ସାଧକଙ୍କ ପ୍ରେରଣାର ଉତ୍ସ ହୋଇଯାଇଛି ଏହି ଜିରା ନଦୀ। ଫଳତଃ କବି ମାନସରେ ଝଲସି ଉଠିଛି ଜିରା। କାବ୍ୟିକ ଜଗତରେ ସ୍ଥାନ ଅଳଙ୍କୃତ କରିପାରିଛି ଜିରା ନଦୀ। ଏ ମାଟିର ଜଣେ ବରେଣ୍ୟ କବି ଶ୍ରୀ ଖଗେଶ୍ୱର ସେଠଙ୍କ କଲମରେ ଜିରାବାଲି ହୀରା ପରି ମନେ ହୋଇଛି। ଜିରାବାଲି ମୋତେ ହୀରା ପରି ଲାଗେ ସୁମରିଲେ ଯା ନାଁଟି, ଏହି କି ମୋ ସେଇ ସରସରା ଗାଁ ଜନମ ମାଟି ମାଟି। ଜିରା ନଦୀର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ଏକ ପ୍ରମାଣ ସ୍ୱରୂପ ହେମଚନ୍ଦ୍ର ଆଚାର୍ଯ୍ୟଙ୍କର ନନୀ କାବ୍ୟ ଆମକୁ ଏକ ବିଶ୍ୱାସନୀୟ ସୂଚନା ଦିଏ।
ଆମେ ଯଦି ମହାକବି ହେମଚନ୍ଦ୍ର ଆଚାର୍ଯ୍ୟଙ୍କର ନୁନି କାବ୍ୟକେ ଯିମା, ସେ ତ ଗୋଟେ ଝିଟେ ହିସାବେ ଚିତ୍ରଣ କରିଛନ୍ ଜିରା ନୃତ୍ୟକେ। ଆମେ ସଭେ ଜାନିଛୁଁ ଆମର୍ ସଂସ୍କୃତି ଆର୍ ପରମ୍ପରା ଅନୁସାରେ ଯେ ଝିଟା ସବୁବେଲେ ମା ଘରେ ନାଇଁ ରୁହେ, ନିଶ୍ଚିତ ଭାବେ ସେ ତାର୍ ଶାଶୁଘରକେ ଯିବାର୍କେ ବାଧ୍ୟ। ସେ ହିସାବେ ଆମର୍ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ନଦୀ ନଲିଆର ପ୍ରାକୃତିକ ପରିବେଶର ଚିତ୍ରଣ ଯେତେବେଳେ କବି ହେମଚନ୍ଦ୍ର କରିଛନ୍, ସେ ସମୟ କହିଛନ୍, ଜିରା ଆଏଲା ଧୀରା ଧାରେ ଚୁରାକୁଟା ଗାଁନୁ, ସବୁବେଲେ କାଁ ରହି ହେବା ଏତେ ଦୁରିଆ ମାନନୁ। ଇନୁ ଜଣାଯାଉଛେ ଯେ ଜିରା ନୃତ୍ୟ ସାଙ୍ଗେ କମ୍ ସେ କମ୍ ଦୁହି ଖଣିର ଭାବୁକ କବି ଲେଖକମାନଙ୍କର କମ୍ ବେଶୀକରି ସମ୍ପର୍କଟେ ରହିଛେ। ସେଇ ହିସାବେ ମୋର୍ ବି ଗୋଟେ ବହିଟା ଗୋଟେ କବିତା ଅଛେ ଘୋଡ଼ାମରା ଘାଟ, ବହିର ନାଁ ହଉଛେ ଜିରାଖଣି ହୀରା ନୁର୍ମାସ। ସମିଆ ଯାଉଛେ ଆସବୁ ଆସ, ଜିରାଖଣି ହୀରା ନୁର୍ମା ଆସ, ଉହୁରିବା ବେଲ୍ କାଏଁ ଲାଡ଼ ଗେଲ୍, ଧୁମା ହେଲା ଦିହୁଁ ଗାଲମା ବସ୍। ଭାରତ ମା କେ ମୁକଲାମା ପରେ ଝୁନି ଝାନି ହୋଇ ବାହାରନ ଥରେ, ବଲି କରି ଝନେ କଷି ହୋଇ ଟାନେ ତହକେ ବଢ଼ାଲା ଦେଶର ଯଶ। ଜଙ୍ଗବାଲ ଆରୁ ପଥର ଲସା ଥିଲା ପରେ ତାର ଉଷୋ କଷା, ଭୁକେ ଶୋଷେ ହେଲେ ପେଟେ ପିଇ ନେଲେ ଇ ନଦୀର ପାନି ବୁହିସି ରସ୍। ଇ ଖଣି ଅଛେ ହେଁ ଭେଡ଼େନ ଗାଁ, ଜାନିଛ କିଏ ତାର ରଖଲା ନା, ଦେଖଲା ଉତରୁ କୋହେନ ଶତ୍ରୁ ବାହାରୁ ନେହେଁ ତ ଖସରି ବସ୍। ଇ ହିସାବେ ମନୋହର ସିଂ ଆର୍ ଅବଧୂତ ସିଂ, ଯିଏକି ବୀର ସୁରେନ୍ଦ୍ର ସାଏଙ୍କର ସମସାମୟିକ ଥିଲେ ଆର୍ ସୁରେନ୍ଦ୍ର ସାଏଙ୍କର ଭୋଜନୀ ବାହା ହିସାବେ ଯିଏ ନିଜର ପରିଚିତି ବନେଇ ପାରିଥିଲେ, ସେ ବି ଇ ଜିରାଖଣ୍ଡ ଅଞ୍ଚଳ ହିଁ ତାଙ୍କର ବୀରତ୍ୱର ପରାକାଷ୍ଠା ଦେଖେଇ ଯାଇଥିଲେ।
ବରଗଡ଼ର ବିଶ୍ୱବିଦିତ ଧନୁଯାତ୍ରାରେ ଜିରା ନଦୀର ପ୍ରମୁଖ ଭୂମିକା ସର୍ବଜନ ବିଦିତ। ଧନୁଯାତ୍ରାରେ ପାରମ୍ପରିକ ଭାବେ ଜିରା ନଦୀ ରୂପାନ୍ତରିତ ହୁଏ ଯମୁନା ନଦୀରେ। ଦର୍ଶକଙ୍କ ମାନସପଟରେ ଜିରା ପ୍ରତିଭାତ ହେଉଥାଏ ଯମୁନା ନଦୀ ରୂପରେ। ଏହି ସମୟରେ ଜିରାକୁ ଦେଖି ଆତ୍ମଲୀନ ହୋଇପଡ଼ୁଥାନ୍ତି ଗୋପପୁର ଓ ମଥୁରାର ଅନ୍ତେବାସୀ ଓ ଅନ୍ତେବାସିନୀମାନେ।
ଏଇ ଯେ ତୁମରି ଊନବିଂଶ ପଦ ଚିହ୍ନ। ଆଉ କିଛି କ୍ଷଣ ଆଗରୁ ଆସିଥିଲେ ତୁମରି ଦର୍ଶନ ଅବଶ୍ୟ ପାଇଥାନ୍ତି ହେ ଗୋବିନ୍ଦ।
ଜିରା ନଦୀର ଉପସ୍ଥିତି ବରଗଡ଼ ଧନୁଯାତ୍ରାକୁ ମହିମାମଣ୍ଡିତ କରିଥାଏ ଏବଂ ଦର୍ଶକଙ୍କ କଳ୍ପନା ବିଳାସ ତଥା ଧର୍ମୀୟ ଚେତନାକୁ ସୁଦୃଢ଼ କରିବାର ଖୋରାକ ଯୋଗାଇଥାଏ। ବରଗଡ଼ର ସାଂସ୍କୃତିକ ଜୀବନରେ ଜିରା ନଦୀ ସଦାକାଳେ ଜଡ଼ିତ।
ଜୀବିକା ଅର୍ଜନ ନିମନ୍ତେ ହିଁ ଜିରା ନଦୀ ତାର ଜଳଦାନ କରେ। ଏହା ଉପରେ ନିର୍ଭର କରନ୍ତି କେତେ ଗରିବ କୃଷକ, ଯେଉଁମାନେ ଛତିଶଗଡ଼ ଅଞ୍ଚଳରୁ ପ୍ରତିବର୍ଷ କାର୍ତ୍ତିକ ମାସରେ ଆସି ବିଭିନ୍ନ ପନିପରିବା ଚାଷ କରି ଅର୍ଥ ଉପାର୍ଜନ କରନ୍ତି। ସାମୟିକ ଭାବେ କୁଡ଼ିଆ ନିର୍ମାଣ କରି ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। ଜିରା ନଦୀର ଜଳ ହିଁ ଏମାନଙ୍କୁ ସହାୟ ହୁଏ ପେଟ ପାଟଣା ନିମନ୍ତେ।
ଜିରାଟା ତ ଛତିଶଗଡ଼ନୁ ବୋହିକରି ଆସିଛେ, ମିଶିଛେ ଆମର୍ ଭେଡ଼େନ୍ ଠାନେ ମହାନଦୀନ। ଆମେ ଆମର୍ ଦୁହି ଫାଲେ ତ ଲିଫ୍ଟ ଜରିଆନ ଚାଷବାସ କରି ଆସୁଛୁଁ, କିନ୍ତୁ ଏଇ ଭିତରେ ଆମେ ଦେଖବାର୍କେ ପାଇଛୁଁ ଯେ ବରଗଡ଼ ସାମ୍ନାନ ଯେନ୍ ଜିରାଟା ବୋହିଛେ, ତାର୍ ଉପର ଫାଲେ ଆମେ ଛତିଶଗଡ଼ନୁ ଯେନ୍ ଚାଷୀ ଭାଇମାନେ ଆସୁଛନ୍, ଯେନ୍ମାନେ ସୁଖବାସିଆନ୍, ସେ ଅଞ୍ଚଳନ ତାଙ୍କର ଜମିବାଡ଼ି ନେଇ ଇନକେ କମାଣି କୁଠାନି କରବାର୍ ଲାଗି ଆସନ୍, ସେମାନେ ବି ସୁନ୍ଦର ହିସାବେ ଫସଲ ସେ ବାଲ୍ ସଜ୍ଜାନ କରି ଆସୁଛନ୍। ସେ ବାଲି ଏନ୍ତା ତରଭୁଜ ଫଲଉଛନ୍, ଏନ୍ତା ବାକି ବାଲ୍ ଥି ହେଲା ବତରିଆ ଚାଷବାସ କରୁଛନ୍ ଯେ ସେଥି ହିଁ ତାକର ଜୀବନ ଆର୍ ଜୀବିକାଟା ବହୁତ ପରିମାଣ ସୁରକ୍ଷିତ ହୋଇପାରୁଛେ।
ଆହା କେଡ଼େ ଆନନ୍ଦ ଆଜି ସର୍ବନୀଳାଞ୍ଚଳବାସୀ, ଆହା କେଡ଼େ ଆନନ୍ଦ। ଘନ ଘନ ଲକ୍ଷ ଲକ୍ଷ ସମ୍ପସନ ଘାଟେ ଫୁଲି ଉଠୁଅଛି ମନ ପ୍ରାଣ, ମହ ମହ ପୁଷ୍ପ ସୌରଭ ଦେଉଛି ପୀୟୂଷ ଧାରା ବରସି। ଆହା କେଡ଼େ ଆନନ୍ଦ, ଆହା କେଡ଼େ ଆନନ୍ଦ ଆଜି ସର୍ବନୀଳାଞ୍ଚଳବାସୀ, ମହ ମହ ପୁଷ୍ପ ସୌରଭ ଦେଉଛି ପୀୟୂଷ ଧାରା ବରସି। ଆହା କେଡ଼େ ଆନନ୍ଦ, ଆହା କେଡ଼େ ଆନନ୍ଦ।
ଜୀବନ ଜୀବିକାର ଜିରା କେତେବେଳେ ମଙ୍ଗଳକାରିଣୀ ତ କେତେବେଳେ ଉଗ୍ରରୂପିଣୀ। ଜିରାକୁ ବନ୍ୟା ଜଳ ପ୍ରବାହିତ ହେଲେ ଜିରା ଫୁଲି ଉଠେ ଓ ସାଧାରଣ ଜୀବନ ଯାତ୍ରାକୁ ଅଚଳ କରିଦିଏ। କେତେ ଧନ ଜୀବନ ହାନି ହୁଏ। ଗମନାଗମନ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୁଏ। ଚଳିତ ବର୍ଷ ତିନି ତିନି ଥର ବନ୍ୟା ଆସି ସମଗ୍ର ଜନଜୀବନକୁ ବିପର୍ଯ୍ୟସ୍ତ କରି ପକାଇଥିଲା। ବନ୍ୟା ଜଳକୁ ନିୟନ୍ତ୍ରଣ କରିବାର ଉପାୟ ପାଞ୍ଚିବା ପାଇଁ ଏହି ଜିରା ନଦୀ ଆମ ପ୍ରଚେଷ୍ଟାର ଅପେକ୍ଷା ରଖେ। ପ୍ରଚଣ୍ଡ ନିଦାଘରେ ଜିରା ଶ୍ରୀହୀନ ହୋଇପଡ଼େ। ପାଣି ଟୋପାଏ ପାଇଁ ହନ୍ତସନ୍ତ ହୁଅନ୍ତି ଏହା ଉପରେ ନିର୍ଭର କରୁଥିବା ସାଧାରଣ ଲୋକମାନେ।
ପାନି ଯେନ୍ ନଦୀର ଯାଉଛେ, ନାଲି ପାନି ସବୁ ଯାଉଛେ। ନଲ୍କେ ଟାଙ୍କିକେ ଯେନ୍ ଯାଉଛେ, ସବୁ ପିଇବା ପାନି ନାଲିଟା ଯାଉଛେ ବେଲେ ସମସ୍ତଙ୍କୁ ଅସୁବିଧା ହଉଛି।
ବେଲେ ଆମର୍ ସେ ତଲେ ଆଡ଼େ ଫେର୍ ହଉଥିଲା ବେଲେ ପିଇ ହଉଥିଲା ପାଏନ୍ ନେଇକିରି ଏନ୍ତା ବାଲିଚୁଆଁ କୁଡ଼ି କରି, ବେଲେ ସେଟା ଫେର୍ ନେଇ ନାଇଁ ହେବାର୍। ବେଲେ ସମସ୍ତେ ଇଆଡ଼େ ଉପର୍ ଆଡ଼େ ଆସୁଛନ୍। ଫେର୍ ମୁର୍ଦାର୍ ନେଇଗଲେ ଏତେ ଦୂର୍ ଅସୁବିଧା ହଉଛେ। ପାଏନ୍ ନଉଛୁ ସେନୁ, ଇନୁ ପାଏନ୍ ନେଇକି ଯାଉଛୁଁ, ସେନୁ ଯଦି ଭେଟିଗଲେ ରୁକି ଦଉଛୁଁ, ସେ ପାଏନ୍କେ ରୁକି ଦଉଛୁଁ, ଫେର୍ ଆସୁଛୁଁ ବେଲେ ହଇରାଣ। ସେଥିର୍ଲାଗି କେତେ ଅସୁବିଧା ହଉଛେ ନଦୀର୍ ପାନି।
ଇହାଦେ ଯେନ୍ ବାଲି
ବାଲି କୁଡ଼ି କରି ନଉଛୁ।
କୁଡ଼ିକରି ଯେନ୍ ପାଣି ନଉଛ, ପାଣି ସିଧା ଯେନ୍ ପିଉଛ, କିଛି ଅସୁବିଧା ନାହିଁ?
ଇଟା କିଛି ଅସୁବିଧା ନାଇଁ ହେବାର୍। ଇନୁ ଯେନ୍ ଚୁଆଁରୁ ବାଲି ଚୁଆଁରୁ କାଢ଼ିକି ନଉଛୁ, କିଛି ନାଇଁ ହେବାର୍ ସେଟା। ଆଉ ସେ
ତ ତମର ଗାଁରେ ମାନେ ହେନୁ ପାଇପ୍ ୱାଟର୍ ଲାଗି ସପ୍ଲାଏ ହେଇଛି ସେନୁ ପାଏନ୍?
ଅଛେ ସପ୍ଲାଏ ଯେ, ସେ ସପ୍ଲାଏ ହେସି ବେଲେ ଇ ପାଏନ୍ ଯେନ୍ ଯାଉଛେ, ନଦୀ ପେକ୍ ଆସୁଥିଲେ ପାଏନ୍ ଯାଉଛେ। ଆଉ ଯଦି ପାନି ଟିକେ କଣ୍ଟ୍ରୋଲ୍ ହେଇଯିବା ନଦୀର ବେଲେ ସେ ପାଏନ୍ ନାଇଁ ଆସ୍ବାର୍ ଆଉ ନଦେ। ବେଲେ ସେଥିର୍ ଅସୁବିଧା ଲାଗି ସମସ୍ତେ ଫେର୍ ନଲ୍କେ ଇ ବାଲିଚୁଆଁ କୁଡ଼ିକରି ପାଏନ୍ ନଉଛୁ।
ଖରାଦିନେ ନଦୀର କାଣା ଅସୁବିଧା?
ଖରା ଦିନ ଫେର୍ ଗାଧବାର୍ ଅସୁବିଧା, ପିଇବାର୍ ପାଣି ତ ମୁଟେ ନା ଆସେ ନଲେ। ନଦୀରୁ ଫେର୍ ଏନ୍ତା ବାଲିଚୁଆଁ କୁଡ଼ିକିରି ଫେର୍ ନେସୁଁ, ହେଟା ଅସୁବିଧା ଏ।
ଅଞ୍ଜଲି ସାହୁ।
କେନୁ ଆସିଛ ଏଇଟା ପାଏନ୍ ନେବାର୍?
ଏ ଆମେ ନଦୀ ପଡ଼ାରୁ।
ତ ଇନୁ କେନ୍ତା ପାଏନ୍ ନଉଛ? ତମର ଇନୁ ପାଇପ୍ ପାଏନ୍ ଆସୁଛେ, ଇନୁ କେନ୍ତା ନଉଛ?
ବୋଲେ ନଦୀର୍ ପାନି କମିଗଲା ବୋଲେ ସେ ନାଲିର୍ ପାନି ଯେନ୍ଟା ନଦୀରେ ମିଶି ଯାଉଛେ ବୋଲେ ସେ ପାଏନ୍ ପିଇବ ବୋଲେ ପୁରା ଅପରିକ୍ଷା ଲାଗୁଛେ, ମାନେ ସଫା ନାଇଁ ଲାଗ୍ବା। ଆର୍ ଇହାଦେ ପାଏନ୍ କମିଗଲେ ନଲେ ନାଇଁ ଆସେ ଆଉ ପାଏନ୍, PHD ପାଏନ୍ ନାଇଁ ଆସେ ଆଉ। ସେଥିର୍ଲାଗି ନଦୀକେ ନେବାର୍ ଆସିବାର୍ ପଡ଼ୁଛେ।
ବାକି ଦିନ ତ ପାଏନ୍ ଆସୁଛେ?
ହଁ, ବାକି ଦିନ ଆସେ, ଏନ୍ତା ପାଏନ୍ କମିଗଲେ ନାଇଁ ଆସେ।
ନାଇଁ, ବାକି ଦିନ ପାଇପ୍ରେ ପାଏନ୍ ଆସୁଛି।
ହଁ, ପାଏନ୍ ଆସିଲେ ବି କାଣା ଇ ନାଲିର୍ ପାଏନ୍ର ଲାଗି ଆମ୍କୁ ଅସୁବିଧା ହେଇଯାଉଛେ। ନାଲିର୍ ପାଏନ୍ଟା ନାଇଁ ଆସିଲେ ଆମ୍କୁ ସୁବିଧା ଲାଗତା, ପାଏନ୍ ପିଇବା ଲାଗି ବି ସଫା ଲାଗତା।
ନାଲିଟା କେନୁ ଆଏସି?
ନାଲି ପୁରା ସେ ବଡ଼ଗଡ଼ ପୁରା ସବୁ ପାଏନ୍ ଆଉଛେ, ଏଇଟା କେନାଲ୍ ବାଗି ସେଟା ସବୁ ମିଶୁଛେ, PHD ଟାଙ୍କିକେ ଯାଉଛେ ନାଇଁ।
ଆଗରୁ ଏ ପାଣି ନାଇଁ ମିଶୁଥାଇ?
ହେନ୍ତା ମିଶୁଛେ ନ ଆଗରୁ ବି, ବୋଲେ ଏନ୍ତା ମଝି ମଝି ଆସିକରି ବାନ୍ଧି ଦଉଛନ୍, ବାନ୍ଧିଲେ ଫେର୍ ଫାଡ଼ି ହେଇଯାଉଛେ।
ତ କେତେ ଲୋକ ପାଏନ୍ ନଉଥିବେ ଇନୁ ପ୍ରାୟ?
ପ୍ରାୟ 1000 1200 ଲୋକ ନଉଥିବେ। ପଡ଼ା ଯାକ ସବୁଆଡ଼େ, ସେ ତଲ୍ ଆଡ଼େ ବି ନଉଛନ୍ ନି।
ଜିରା ଆଜି ପ୍ରଦୂଷଣର ପୂତିଗନ୍ଧମୟ କାରାବାସରେ ବନ୍ଦୀ। କେତେ ଜୀବନ ଜୀବିକା ଆଜି ଏଥିପାଇଁ ବିପନ୍ନ। ସହରର ନାଳ ନର୍ଦ୍ଦମାର ପାଣି ଏହାର ସ୍ୱଚ୍ଛ ଜଳରାଶିକୁ ଅଶୁଦ୍ଧ କରିଛି। ଆବର୍ଜନାକୁ ଆଦରି ନେଇଛି ଜିରା ନଦୀ।
ନଦୀରେ ସବୁଦିନ ନାଲିର ପାଏନ୍ ହଉଛେ, ବରଗଡ଼ ଟାଉନର ଡ୍ରେନ୍ର ପାଏନ୍ ମିଶିଛେ। ଆଉ ଜବରଦଖଲ କରି ଘର ତିଆରି କରୁଛନ୍ ମ୍ୟୁନିସିପାଲିଟି ଜାଗାରେ। ସେଟାକେ ବି ମ୍ୟୁନିସିପାଲିଟି ଅର୍ଡ଼ର ଦେଇଥିଲା ଭାଙ୍ଗବାର୍ ଲାଗି, ସେଟା ବି ନାଇଁ ଭାଙ୍ଗଲା। ସେନୁ ପାଟା ପର୍ଚା ବି ନାଇନ, ଯେନ୍ଟାକି ଆମେ ଜନମ ନାଇଁ ହେଇତେ ଆର୍ ଆଗରୁ ମ୍ୟୁନିସିପାଲିଟିର ଜମିନ ଅଛି ସେଟା। ଆର୍ ଯେନୁ ବ୍ରିଜ୍ ବନସି ସେନୁ ସରକାର କହିଛେ କେତେ ଦୂର ଯାକ ସରକାରର ଜମିନ ଥିସି, କାହାରିର ସମ୍ପତ୍ତି ନାଇଁ ଥାଏ। ସେନୁ ଜବରଦଖଲ କରି କରି ସେନୁ ପଇସା ଖାଇକରି ଆର୍ ତହସିଲଦାର ମ୍ୟୁନିସିପାଲିଟି ପଇସା ଖାଇଛେ ଆର୍ ଆମର ଇନୁ ଏତେ ବଡ଼ ଘର ବନେଇଛେ। ବହୁତ ଅସୁବିଧା, ପାନି ସିଆଡ଼େ ପଲଉଛେ, ନାଲିର ପାନି ମିଶି ଯାଉଛେ, କେନୁ ଗାଧବେ କଲା ହେଇଛେ। ଇଆଡ଼େ ଭାଟିର ପାଏନ୍ ହଉଛେ, ଇଆଡ଼େ ଏସିଡ୍ ଫ୍ୟାକ୍ଟ୍ରି ପାଏନ୍ ହଉଛେ, ଇଆଡ଼େ ଡ୍ରେନ୍ ବରଗଡ଼ ଟାଉନର ଡ୍ରେନ୍ ପାଏନ୍ ହଉଛେ। ଲେଡ଼ିସ୍ମାନଙ୍କୁ ଛୁଆମାନଙ୍କୁ ପୁରା ବହୁତ ଅସୁବିଧା ହଉଛେ। ଫୁସ୍କି ଫୁସ୍କା କେତେ ଜିନିଷ ବାହାରି ଯାଉଛେ, ଜର ବେମାର ହେଇଯାଉଛି ଛୁଆମାନଙ୍କୁ।
ସିଆଡ଼କେ ଏଟା ପଲା କରି ଯାଉଛେ। ଏଟା ହଁ, ଏଟା ଟ୍ରାକ୍ଟର ଲାଗି ହିଁ ଏଟା ତାମାନେ ହେନ୍ତା ଏଇଟା ନୂଆ ଗୋଟେ ଏଟା ସୃଷ୍ଟି ହେଇଗଲା। ହଁ।
ନଦୀ ନାଇଁ ଥାଇ ଏଇଟା?
ଏଇଟା ମୂଲୁ ତ ନିଶ୍ଚୟ ଥିବା, ଏଇଟା ବାଲ ଅଛି, କିନ୍ତୁ ଏନ୍ତା ଘୁଚି ହେଇକିରି ସିଆଡ଼କେ ଏଟା ହେଇଛେ। ହେଟା ତ ପୁରା ମାଟିଆ, ହେଟା ନଦୀ ନାଇଁ ଥାଇ, ହେଟା ନଦୀ ନାଇଁ ଥାଇ। ହେଟା ଟ୍ରାକ୍ଟର ଯାଇକିରି ବାଟ ହେଇକିରି ଖାଲ ହେଇକିରି ଫେର ହିଆଡ଼ୁ ପାଏନ୍ ଆସିକିରି ତାର ସାଙ୍ଗେ ମିଶି ଯାଉଛି। ଏଇଟା ବାଟ ହେଇଥିଲା। ହଁ,
ଇ ଜିରା ନଦୀଟା ଯେନ୍ତା ହେଇଛି ଆଜ୍ଞା, ଏପଟୁ ସବୁ ବାଲି ଉଠୁଛି ଆରୁ ଟ୍ରାକ୍ଟର ଫାକ୍ଟର ଯାଇ ଏପଟେ ସେ ସାଇଡ଼୍ଟା ସବୁବେଳେ ଗାଡ଼ ରହିଯାଉଛି। ସେ ଆଉ ଅବଶିଷ୍ଟ ବାଲିଟା ସିଆଡ଼େ ରହିଯାଉଛି, ଆଉ ପାଣିଟା ଏପଟେ ଧୀରେ ଧୀରେ ବସ୍ତି ଆଡ଼କେ ଆକ୍ରମଣ କରି ଆସୁଛି ଆଉ ରୋଡ଼ ରାସ୍ତା ସବୁ ଖରାପ ହେଇଗଲାନ। ଆଉ ଏପଟେ ଗୋଟେ ସର୍ଟକଟ୍ ରାସ୍ତା ଆମର ଦେଗାଁକେ ଯିବାର ଚାଲିତି ବାଟଟା ଥିଲା, ସେଟା ବର୍ତ୍ତମାନ ଏପଟୁ ଯେତେବେଳେ ଟ୍ରାକ୍ଟର ଯାଉଛି ସବୁ ବାଲି ଏପଟୁ ଟାଣି ନେଇଯାଉଛନ୍ ବୋଲେ ଆର ସାଇଡ଼୍ରେ ସବୁ ବାଲି ରହିଯାଉଛି। ଆସ୍ତେ ଆସ୍ତେ ସବୁ ରାସ୍ତା ଖରାପ ହେବାର୍ ଲାଗିଗଲାନ।
ଆମ ଜନଜୀବନ ସହିତ ଏତେ ଅଙ୍ଗାଙ୍ଗୀ ହୋଇ ଜଡ଼ିତ ହୋଇଥିବା ଜିରା ନଦୀକୁ ଏହା କ'ଣ ଆମର ପ୍ରତିଦାନ? ଏହାକୁ ପ୍ରଦୂଷଣ ମୁକ୍ତ କରିବା ଆମର କ'ଣ ପରମ କର୍ତ୍ତବ୍ୟ ନୁହେଁ? ବରଗଡ଼ ଅନ୍ତେବାସୀଙ୍କ ଶ୍ମଶାନ ହେଉଛି ଏ ଜିରା ନଦୀକୂଳ। କେତେ ଅନାମଧେୟ, କେତେ ମହାପୁରୁଷଙ୍କର ଜୀବନ ସଙ୍ଗୀତର ଶେଷ ପଙ୍କ୍ତି ଏଇଠି ଗୁଞ୍ଜରିତ। କେତେବେଳେ କୁଳୁକୁଳୁ ନାଦିନୀ ଯମୁନାର ଅଭିନୟରେ ଦର୍ଶକଙ୍କୁ ବିମୁଗ୍ଧ କରୁଛି ତ କେତେବେଳେ ଶ୍ମଶାନର ହୁତୁ ହୁତୁ ନିଆଁକୁ ଦେଖି ମାତୃବତ୍ ଲୁହ ଗଡ଼ାଉଛି ଏହି ଜିରା ନଦୀ। ମୃତ୍ୟୁକୁ ନିରୁତା ସତ୍ୟ ଭାବି ଆତ୍ମସମ୍ବେଦୀ ହୋଇ ସେ ପ୍ରବହମାନତାକୁ ଜାରି ରଖିଛି। ସତରେ ଜୀବନର ସାୟାହ୍ନରେ କ୍ଳାନ୍ତ ଶରୀରକୁ ମାତୃବତ୍ ତା ପଣତରେ କୋଳେଇ ନେଇଛି ଏହି ଜିରା ନଦୀ।